କିଛି ବୁଝିପାରୁନ କେମିତି?
ଆରେ ବାବା!
ସବୁ କଥା କଣ ମୋ ମୁହୂର୍ତ୍ତରେ ମୋ କାନରେ ପ୍ରତିଧ୍ୱନିତ ହଉଛି।
ରୋଜି, ଭଲ ପାଇବାର ଏମିତି ଆଶା ଭରସା ଦେଇ ଅଧା ବାଟ ହାତ ଦେବାର କଣ ସଉକ?
ଆରେ, ନିଜ ଦେହର ସଉକ ପାଇଁ ଗୋଟେ ପରେ ଗୋଟେ ପ୍ରେମିକ ବଦଳାନ୍ତି, ହେଲେ ମୁଁ ସେମିତି ନୁହଁ। ମୋ ପାଇଁ ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ।
ଭଲ ପାଇବାର ମାନେ କଣ ମୁଁ ଜାଣିନଥିଲି। ତତେ ଭଲ ପାଇବା ପାଇଁ ମତେ ବାଧ୍ୟ କରୁଛି। ଜୀବନ ରାସ୍ତାରେ ବାଟ ଚାଲୁ ଚାଲୁ ମୋ ହାତ କେବେ ଛାଡ଼ିଦବନି ତ?
ନାଇଁ।
ଆଉ ଏ ବିଭାଗଟା ସବୁଦିନ ପାଇଁ ମରିଯିବ।
ନାଇଁ, ତମେ ସେମିତି କୁହନି। ବଞ୍ଚିଥିବା ପର୍ଯ୍ୟନ୍ତ ଏ ରୋଜି କେବଳ ତମର, ଆଉ ଜନ୍ମ ଜନ୍ମ ପାଇଁ କେବଳ ତମର ହିଁ ହେବ।
I love you, Roji. I love you.
College ଯିବା ଏଇଠି ଏଇ ପାଠ ପଢା ଚାଲିଛି।
ଭାଇ।
ଚୁପ୍! ଆଜିଠାରୁ ତୋର କଲେଜ ଯିବା ବନ୍ଦ, ପାଠ ପଢିବା ମଧ୍ୟ ବନ୍ଦ।
ଭାଇ, ଆମେ ପରସ୍ପର
ତମ ବୋଲ ବାବୁ ଭଲ ଭାବେ ଜାଣେ, ଏମିତି ନାଟକ କରୁଛ। ଛାଡ଼ ସେ କଥା ତମେ।
ନାଇଁ ଭାଇ, ନାଇଁ କରିବିନି।
ଠିକ ଅଛି, ହେଲା ବେଳକୁ ତୋ ଭାଇର ମଲା ମୁହଁ ଦେଖିବୁ।
ମୁଁ ବିଭାଗକୁ ଭୁଲି ଯିବି।
ଆରେ ରୋଜି, ତମେ କଣ ସତରେ ମତେ ଭୁଲିଯିବ?
କାହିଁକି ମୁଁ ଭୁଲି ଯାଇପାରିବିନି?
ଏ ରୋଜି, ଆଲୋ ଏ ରୋଜି, ତୋ ଭାଇକୁ ତୁ କଣ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁନୁ? ଆଲୋ, ଏସବୁ ଥିଲା ଏକ ନାଟକ।
ନାଟକ?
ହଁ, ମୁଁ ଜାଣିବାକୁ ଚାହୁଁଥିଲି ମୋ ରୋଜି ଅଧିକ ମତେ ଅଧିକ ଭଲ ପାଉଛି ନା ତା ପ୍ରେମିକକୁ।
ଏ ଭାଇ, ବିଭାଗ।
ଆରେ, ମୁଁ ତାଙ୍କ ଘରକୁ ପ୍ରସ୍ତାବ ନେଇଛି।
କାହିଁକି ବାବୁ, କାହିଁକି ମତେ ମରଣ ମୁହଁରୁ ଟାଣି ଆଣିଲ?
ଆରେ, ଜୀବନଟାକୁ ତମେ କଣ ବୋଲି ଭାବିଛ? ଶାସ୍ତ୍ର କହେ, ଶତ ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମହିତଳେ। ତମେ ଦୁର୍ଲଭ ଜୀବନଟାକୁ କାହିଁକି ନିଜ ହାତରେ ନିଜେ ସମାଧି ଦେବାକୁ ବସିଛ?
ବାବୁ, ଜିଅନ୍ତା ଶବ ପରି ବଞ୍ଚିବାର ମାନେ କଣ ଥାଏ ବାବୁ? ତମ ଆଗରେ ଯିଏ ଛିଡା ହେଇଛି।
ଜୀବନଟା ତ ଏମିତି, ଜୀବନରେ ସବୁବେଳେ ସୁଖ ନଥାଏ କି ଜୀବନରେ ସବୁବେଳେ ଦୁଃଖ ନଥାଏ। ଏମିତି ଭାଙ୍ଗି ପଡ଼ିଲେ ଜୀବନ ରାସ୍ତାରେ ହାରିଯିବ ତୁମେ।
ହାରି ସାରିଛି, ଜୀବନ ଯୁଦ୍ଧରେ ମୁଁ ପୂର୍ଣ୍ଣାହୁତି ଦେଇ ସାରିଛି।
ଆଉ ଯେ ହାରିଯାଏ ସେ ବଞ୍ଚିବାର। ତୁ ସିନା ମହାଭାରତ ଯୁଦ୍ଧ ପାଇଁ ଆଗେଇ ଆସିଛୁ, ହେଲେ ପାରିବୁ?
ହଁ, ମୁଁ ପାରିବି। ସେଥିପାଇଁ ତ ଏ ଖାକି ବର୍ଦ୍ଦି ପିନ୍ଧିଛି।
ଯେ ରାଜୁର ହସିଲା ସଂସାରକୁ ଭାଙ୍ଗି ଛାରଖାର କରିଦେଇଥିଲା, ଏଇ ମଣିଷଟାକୁ ଯେ ଜିଅନ୍ତା ଶବ ସଜେଇ ଦେଇଥିଲା, ସେ ଦୁର୍ଯ୍ୟୋଧନକୁ ତାକୁ ଧ୍ୱଂସ କରିପାରିବ?
ହଁ, ମୁଁ ପାରିବି।
ନାଇଁ, ତମେ ପାରିବନି।
ପାରିବୁ, ତୁ ଜିତିଯିବୁ।
ଇଏ ଜଣେ ପାଗଳ, ସବୁବେଳେ।